ଗରିବ ହିତାଧିକାରୀଙ୍କୁ ମିଳୁନି ସହାୟତା, ହେଲେ ଅଯୋଗ୍ୟ ହାତେଇ ନେଉଛନ୍ତି ସମସ୍ତ ସରକାରୀ ସୁବିଧା। ହନ୍ତସନ୍ତ ହେଉଛନ୍ତି ଗରିବ। ସରକାରଙ୍କ ଯୋଜନାରେ ଗରିବଙ୍କୁ ଦିଆଯାଉଛି ଘର, ହେଲେ ଏବେ ବି ବହୁ ଗରିବ ବେସାହାରାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ସୁବର୍ଣ୍ଣପୁର ବହିରଖମନ ଗାଁରେ ବହୁ ଲୋକେ ଭଙ୍ଗାରୁଜା ଘରେ ରହୁଛନ୍ତି। ଏବେ ବି ଗାଁରେ ଦୁଇ ଅସହାୟ ଭାଇ ଭଉଣୀ ରହୁଛନ୍ତି ପଲିଥିନ୍ ଟାଙ୍ଗି। ଦୀର୍ଘ ବର୍ଷ ହେଲା ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ, ହେଲେ ଏବେ ବି ଘର ମିଳିନି। ତେଣୁ ବାଧ୍ୟ ହୋଇ ଭଙ୍ଗା ଦଦରା ଘରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ପରିବାର କହିଲେ କେବଳ ଏହି ଦୁଇ ଭାଇ ଭଉଣୀ। ପୂର୍ବରୁ ଥିବା ଘର ଭାଙ୍ଗିରୁଜି ଯାଇଥିବା ବେଳେ ଏହି ଭଙ୍ଗା ଦଦରା ଘର ପାଲଟିଛି ତାଙ୍କ ଆଶ୍ରୟସ୍ଥଳୀ। ପଞ୍ଚାୟତ ଅଧିକାରୀଙ୍କଠାରୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଏମାନେ, ହେଲେ ତାଙ୍କ ସମସ୍ୟା ନେଇ କାହାର ନଜର ନାହିଁ। ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଭାଇ ଭଉଣୀ। ସେପଟେ ସମସ୍ୟା ଶୁଣିବା ପରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ଦେବା ସହ ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଘର ଦ୍ୱାର ଲାଗି ଅସୁବିଧା ହଉଛନ୍। ତାଙ୍କର ବୁଆ ମା ନାଇଁନ ଛୁଆ ଦିନୁ। ଇମାନେ ଇନେ ସେନେ ଘରେ ଫଟାରେ ରହୁଛନ୍, ଇନେ ସେନେ ରାନ୍ଧିକିରି ବି ଖାଉଛନ୍। ଆର୍ ବୁଲି ବୁଲା କରିକି ରାତ ବର୍ଷା ଏଇଟା ଦିନ ହେଲାନ, କାର୍ ଘର ମାନକୁ ଏତ୍କେ ଯିବେ ଆର୍ ଶୋଇବେ। ଏଇଟା ଯେନ୍ ଆଇଥିଲା ସୋନପୁର କି ଯେନ୍ ଇ ଖେପି ଲେଖିକି ତାହାକୁ ବି ସେ ଆଜ୍ଞାକୁ ଦିଆହେଇଛି, ଧରା ହେଇଛି। ଆରୁ ସମକୁ ଆଗରୁ ବି ଦିଆହେଇଛି ଆଜ୍ଞା।
ବହୁତ ଗୁଲଗୁଲାରେ ଅଛନ୍। ଛୋଟ ଛୋଟ ହେଇଥିଲେ ତାଙ୍କର ମା ବାପା ମରିଗଲେ। ଆର୍ ଇଛେନିକା ଇଆଡ଼ୁ ସିଆଡ଼ୁ ଏନ୍ତା କରି ଚଲୁଛନ୍। ତାଙ୍କର ଘର୍ ନି ଘାଟ ନି କିଛି ନି ଆଏଲା ବୋଇଲେ ଏମାନେ ଅସୁବିଧାରେ, ବହୁତ ଅସୁବିଧାରେ ଦୁଇ ଭାଇ ଭଉଣୀ ରହିଲେ। କିଏ ଏନ୍ତା ବେଲେ ଛନେ କାନ କିଏ ସୁଯୋଗ କର୍ବା? ସରକାର ବିଲ୍ କେଭେ ବିଲ୍ ନି ବୁଝେଲା ତାଙ୍କର ଦେଖା ରଖା କରବାର୍ ଲାଗି ବୋଇଲେ ହେଥିରୁ ତାକୁ ମିନତି କରୁଛନ୍।
ନିଶ୍ଚିତ ରୂପେ ତାଙ୍କୁ ଆମେ ନିଶ୍ଚୟ ସାହାଯ୍ୟ ଯୋଗାଇ ଦେବା କଥା। ନିଶ୍ଚିତ ମୁଁ ନିଜର ବ୍ଲକର ଯେଉଁ BDO ଅଛନ୍ତି ତାଙ୍କୁ ମୁଁ ପଠେଇବି ଏବଂ ଇନକ୍ୱାରି କରିବି ଏବଂ ଯାହା ବି ଆର୍ଥିକ ସାହାଯ୍ୟ ଦରକାର ଆମେ ନିଶ୍ଚିତ ରୂପେ ଯୋଗାଇ ଦେବୁ।